କେନ୍ଦ୍ରାପଡ଼ା ଜିଲ୍ଲା ଆଳିକୁ ସବଡିଭିଜନ ମାନ୍ୟତା ଦେବାକୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ଆଳି ସବଡିଭିଜନ ହେବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଥିବା ବେଳେ ସରକାରୀ ସ୍ତରରେ କ'ଣ ପାଇଁ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି, ଏହାକୁ ନେଇ ଆଳି ନାଗରିକ ମଞ୍ଚ ପକ୍ଷରୁ ଆଜି ଆଳି ତହସିଲ କାର୍ଯ୍ୟାଳୟ ପରିସରରେ ଆଳି କନିକାର ସର୍ବଦଳୀୟ ନେତୃତ୍ୱ, ବାର୍ ଆସୋସିଏସନ, କୃଷକ ସଂଘ, ଶିକ୍ଷାବିତ୍, ସାମାଜିକ କର୍ମୀମାନଙ୍କୁ ନେଇ ବୈଠକ କରାଯାଇଛି। ଆଳି ନାଗରିକ ମଞ୍ଚ ସଭାପତି ଧନେଶ୍ୱର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଳି କନିକାର ବୁଦ୍ଧିଜୀବୀମାନେ ଯୋଗଦେଇ 2018 ମସିହାରେ ଆଳିକୁ ସବଡିଭିଜନ ଭାବେ ଘୋଷଣା କରିବା ନିମନ୍ତେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ବିଧାନସଭାରେ ମଧ୍ୟ ଆଲୋଚନା କରାଯାଇଥିଲା।
ଦୀର୍ଘ 10 ବର୍ଷ ହେଲା ଆମେ ଆଳିକୁ ସବଡିଭିଜନ ମାନ୍ୟତା ଦାବି କରି ଆନ୍ଦୋଳନ କରି ଆସିଛୁ। ଆଜି କନିକା ଆଳି ମିଳିତ ଭାବରେ ଗୋଟେ ଆଲୋଚନା ଡାକିଥିଲୁ ସଭା, ଯେ ଆଳି କନିକାର ଲୋକପ୍ରତିନିଧି, ବିଭିନ୍ନ ଦଳର ଲୋକପ୍ରତିନିଧି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବାର ଆସୋସିଏସନର ସଦସ୍ୟ ସମସ୍ତେ ଉପସ୍ଥିତ ଥାଇ ଗୋଟେ ନିଷ୍ପତ୍ତି ନିଆହେଲା ଯେ ଆଗାମୀ ଦିନରେ ଆମେ ପ୍ରଥମେ ଗୋଟେ କରିବୁ ମାନବ ଶୃଙ୍ଖଳ।
କିନ୍ତୁ ଆଜି ପର୍ଯ୍ୟନ୍ତ ସବଡିଭିଜନ ଘୋଷଣା ନ ହେବାରୁ ଏହି ବୈଠକରେ ଦାବିକୁ ଜୋରଦାର କରାଯାଇଛି। ଏହି ବୈଠକରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଆଇନଜୀବୀ ଅକ୍ଷୟ ମଲ୍ଲିକ, ପ୍ରମୋଦ ରାୟ, ସରପଞ୍ଚ ଦୁର୍ଯ୍ୟୋଧନ ମହାନ୍ତି, ଉତ୍ତମ ସେନାପତିଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ସାମିଲ ହୋଇ ନିଜ ନିଜର ମତ ଦେଇଥିଲେ। ଆଳିକୁ ସବଡିଭିଜନ କରାଇବା ନିମନ୍ତେ ଆଳି କନିକାର ବୁଦ୍ଧିଜୀବୀମାନଙ୍କୁ ନେଇ ମିଳିତ ମଞ୍ଚ ଗଠନ କରିବା ସହିତ ମାନବ ଶୃଙ୍ଖଳ, ବିଭିନ୍ନ ସ୍ଥାନରେ ସଭା ସମିତି କରିବା ସହିତ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଅଭିଯୋଗ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି।
ଆଜି ଯେଉଁଥିପାଇଁ ଆମର ଗଣ କନଭେନସନ୍, ସମସ୍ତ ଦଳର ପ୍ରତିନିଧିମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ନେଇ, ଶିକ୍ଷାବିତ୍ ନେଇକି ମିଟିଂ ଡାକିଛୁ। ଆମର ଗୋଟିଏ ଦାବି ହେଉଛି ଆଳିକୁ ସବଡିଭିଜନ ମାନ୍ୟତା। ଏ ଦାବି ଆଜିରୁ ନୁହେଁ, ଦୀର୍ଘ 10 ବର୍ଷ ଆଗରୁ ଆଳି ନାଗରିକ ମଞ୍ଚ ବିଭିନ୍ନ ଲୋକମାନଙ୍କୁ ନେଇ, ଆଳି କନିକା ଲୋକମାନଙ୍କୁ ନେଇ ଆନ୍ଦୋଳନ କରିଛି। ଏହା ପୂର୍ବରୁ ଅବିଭକ୍ତ କଟକ ଜିଲ୍ଲାରେ ଯେଉଁ ଦୁଇଟା ସବଡିଭିଜନ ପ୍ରସ୍ତାବ ଥିଲା, ଗୋଟେ ହେଉଛି ସାଲେପୁର ଆଉ ଗୋଟେ ହେଉଛି ଆଳି।
ଆଳିକୁ ସବଡିଭିଜନ ମାନ୍ୟତା ପ୍ରଦାନ କ୍ଷେତ୍ରରେ ସ୍ଥାନୀୟ ବିଧାୟକ ହସ୍ତକ୍ଷେପ କରିବା ସହିତ ଅନ୍ୟାନ୍ୟ ବର୍ଗର ଲୋକମାନେ ସହଯୋଗ କରିବାକୁ ନାଗରିକ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି।
ସବଡିଭିଜନ କଥାକୁ ଯେଉଁମାନେ ବିରୋଧ କରୁଥିଲେ ସେମାନେ କାହାନ୍ତି? ଯିଏ ଏମଏଲଏ ହେଇଛନ୍ତି ତାଙ୍କର ମତାମତ କ'ଣ ଏ ବିଷୟରେ କ୍ଲିୟର କରନ୍ତୁ। ସବଡିଭିଜନ ଆଇଲେ ହେବା ଉଚିତ କି ନାହିଁ? ତେଣୁ ଏଠି ସବଡିଭିଜନ ପାଇଁ ଆମେ ଆନ୍ଦୋଳନ କରିବା ଜଷ୍ଟିଫାଏଡ୍, କିନ୍ତୁ ଆମ ପ୍ରତିନିଧି ଆମ ସାଙ୍ଗରେ ରହିବା ଦରକାର। ଆଳିର ସ୍ୱାର୍ଥ ପାଇଁ ସେ କାମ କରିବା ଦରକାର। 25 ବର୍ଷ ଭିତରେ କ'ଣ ହେଇଛି, ଲୋକ ହିସାବ ମାଗିଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।